ଆଜିର ଚିକେନ ତରକାରୀ ସ୍ପେଶାଲ ସେଇମାନଙ୍କ ପାଇଁ, ଯେଉଁମାନେ ଷ୍ଟୁଡେଣ୍ଟ ବା ବ୍ୟାଚଲର ଅଛନ୍ତି ବା ଘରୁ ଏକୁଟିଆ ବାହାରେ ଯାଇ ରହୁଛନ୍ତି ଆଉ କମ୍ ସମୟରେ ଚିକେନରେ କିଛି ସ୍ୱାଦିଷ୍ଟ ବନାଇବା ପାଇଁ ଚାହୁଁଥିଲେ, ଏଇ ରେସିପି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଆଜିର ଚିକେନ ତରକାରୀକୁ ବିନା ବଟା ମସଲାରେ, ମାନେ ଛେଚା ମସଲା ଦେଇକି ଆମେ ବନେଇବା। ସହଜ ଉପରେ ବନେଇବା, କମ୍ ସମୟରେ ବନେଇବା, କିନ୍ତୁ ଜବରଦସ୍ତ ବନିବ। ଆଉ ଏତିକି ଗ୍ୟାରେଣ୍ଟି, ଥରେ ଯଦି ଏଇ ଉପାୟରେ ଚିକେନ ତରକାରୀ ବନେଇ ନେବେ ନା, ବାର ବାର ଏଇଭଳି ବନେଇବା ପାଇଁ ଇଚ୍ଛା କରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ବି କରିନିଅନ୍ତୁ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ସ୍ୱାଦିଷ୍ଟ ଚିକେନ ତରକାରୀ ବନେଇବା ପାଇଁ ଏଇଠି ମୁଁ ନେଇଛି 1.5 କିଲୋ ଚିକେନ। ଆପଣମାନେ ଚିକେନର କ୍ୱାଣ୍ଟିଟି କମ୍ ଅଧିକା କରିକି ନେଇପାରିବେ ନିଜ ହିସାବରେ। ପ୍ରଥମେ ଚିକେନକୁ ଭଲ ଭାବରେ ଧୋଇବେ ଆଉ ଚିକେନରେ ହାଲକା ହାଲକା ଯେଉଁ ଧୁଆ ପାଣି ରହିଯାଇଥିବ, ତାକୁ ଆପଣମାନେ ପୁରାପୁରି ବାହାର କରିନେବେ। ଆଉ ଚିକେନର ପିସେସ୍ ଗୁଡ଼ାକ ଅତି ଛୋଟ ଛୋଟ କରି କାଟିକି ନେବେନି, ଏଇଭଳି ମିଡ଼ିୟମ୍ ପିସେସ୍ରେ କାଟିକି ଆଣିବେ, ଯାହାଦ୍ୱାରା କି ଚିକେନ ସିଝିଗଲା ପରେ ବି ଗୋଟା ଗୋଟା ହେଇକି ରହିବ, ଖାଇବା ପାଇଁ ଭଲ ଲାଗିବ। 1.5 କିଲୋ ଚିକେନ ପାଇଁ ଏଇଠି ମୁଁ ନେଇଛି 500 ଗ୍ରାମର ପିଆଜ। ଯଦି ଆପଣମାନେ 1 କିଲୋ ଚିକେନ ନେଉଥିବେ, ତାହେଲେ 300ରୁ 350 ଗ୍ରାମର ପିଆଜ ବ୍ୟବହାର କରିବେ। ପିଆଜକୁ ଏଇଭଳି ଲମ୍ବା ଆଉ ପତଲା ପତଲା କରିକି କାଟିକି ନେଇଛି। ଏବେ ଆମେ ସବୁ କଟା ପିଆଜକୁ ଚିକେନ ଉପରେ ଦେଇଦେବା ଆଉ ତା ସହିତ ଆମେ ଦେଇଦେବା ଏଠି କଞ୍ଚା ଲଙ୍କା। ଏଇଠି ମୁଁ 4ଟା କଞ୍ଚା ଲଙ୍କା ନେଇଛି, ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ ନେବେ। ଆଉ ଏଇଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କରି କାଟି ରଖିଥିବା ଟମାଟୋ। ଆଉ ଏବେ ଆମେ ଦେଇଦେବା 1.5 ବଡ଼ ଚାମଚ ଛେଚା ଅଦା। ହେମଦସ୍ତାରେ ମୁଁ ଛେଚିକି ନେଇଛି। ଯଦି ଗ୍ରାମ୍ସରେ କହିବି, ପାଖାପାଖି 40 ଗ୍ରାମର ଅଦା ଅଛି। ଆଉ ତା ସହିତ ମୁଁ ଏଠି ଦେଇଦେବି 2 ବଡ଼ ଚାମଚ ଛେଚା ରସୁଣ। ତ 2ଟା ଗୋଟା ରସୁଣକୁ ଯେତିକି କୋଲା ବାହାରିଲା, ତାକୁ ମୁଁ ଛେଚିକି ନେଇଛି। ଗ୍ରାମ୍ସରେ 50ରୁ 60 ଗ୍ରାମର ରସୁଣ ହେବ। ଅଦା ଠାରୁ ରସୁଣର କ୍ୱାଣ୍ଟିଟି ଅଧିକା ରହିବ। ଆଉ ଏଇଠି ମୁଁ ଦେଇଦେଇଛି 8ରୁ 10 କୋଲା ରସୁଣ, ଚୋପା ଥାଇକି ମୁଁ ନେଇଛି। ଏଇଭଳି ଗୋଟା ରସୁଣ ପକାଇଲେ କ'ଣ ହେବ, ଯେତେବେଳେ ଆପଣଙ୍କର ତରକାରୀରେ ଏଇ ଯେଉଁ ରସୁଣ ଗୁଡ଼ାକ ସିଝିଯିବ ନା, ଆପଣ ଝୋଳରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ମୁଁ ଦେଉଛି 2ଟା ତେଜପତ୍ର। ଆଉ ଆ ସହିତ ଆମେ କିଛି ଗୋଟା ମସଲା ବି ଦେଇଦେବା। ତ ଗୋଟା ମସଲାରେ 2 ଖଣ୍ଡ ଡାଲଚିନି, ଗୋଟେ ଷ୍ଟାର ଫୁଲ, 8-10ଟା ନେଇଛି ଏଠି ଗୋଲମରିଚ, ନେଇଛି 3ଟା ଗୁଜୁରାତି, ବଡ଼ ଅଳେଇଚ 2ଟା, 5ରୁ 6ଟା ଲବଙ୍ଗ, 3ଟା ନେଇଛି ଶୁଖିଲା ଲଙ୍କା। ଆପଣମାନେ ଚିକେନ୍ କେତେ ନେଇଥିବେ, ସେଇ ହିସାବରେ ମସଲା କମ୍ ଅଧିକା କରିକି ନେବେ, ଧ୍ୟାନ ରଖନ୍ତୁ। ଏବେ ଆମେ କିଛି ଗୁଣ୍ଡ ମସଲା ଦେବା। ତ 2 ବଡ଼ ଚାମଚ ନେଇଛି ଧନିଆ ଗୁଣ୍ଡ, 1 ବଡ଼ ଚାମଚ ନେଇଛି ଜିରା ଗୁଣ୍ଡ, 1 ବଡ଼ ଚାମଚ ନେଇଛି ଗରମ ମସଲା, ତା ସହିତ ଗୋଟେ ଛୋଟ ଚାମଚ ନେଇଛି ହଳଦୀ ଗୁଣ୍ଡ, ଆଉ ନେଇଛି ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଛୋଟ ଚାମଚ ନେଇଛି ରାଗ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ନେଇଛି କାଶ୍ମୀର ରେଡ଼୍ ଚିଲି କଲର୍ ଆଣିବା ପାଇଁ। ତ ଏଇସବୁ ମସଲା ସହିତ ଆଉ ଗୋଟେ ମସଲା ଗୁଣ୍ଡ ଦେବା ପାଇଁ ମୁଁ ଭୁଲି ଯାଇଛି, ସେଇଟା ହେଉଛି ଚିକେନ ମସଲା। ଗୋଟେ ଛୋଟ ଚାମଚ ଚିକେନ ମସଲା ମୁଁ ଦେଇଦେଇଛି। ଆଉ ଏବେ ଆମେ ଦେବା ତେଲ। ଏଇଠି ମୁଁ ଗୋଟେ ବଡ଼ ଚାମଚ ଦେଇଛି ସୋରିଷ ତେଲ। ଆପଣମାନେ ଏଇ ରେସିପି ପାଇଁ ସୋରିଷ ତେଲ ବ୍ୟବହାର କରିବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ବାସ୍, ଏତିକି ସବୁ ମସଲା ଦେଇସାରିଲା ପରେ ଏବେ ଆଉ କିଛି କରିବା ନାହିଁ। ଏବେ ଆମେ ଏଇ ସବୁ ଜିନିଷକୁ ବଢ଼ିଆ ଭାବରେ ଗୋଳେଇ ନେବା। ହାତରେ ଏଇ ସବୁ ଜିନିଷକୁ ମିକ୍ସ କରିବେ, ଯାହାଦ୍ୱାରା କି ସବୁ ଜିନିଷ ମିଶିପାରିବ ଭଲରେ। ଆଉ ଟିକେ ଟାଇଟ୍ କରିକି ବା ଟିକେ ପ୍ରେସ୍ କରି କରି ସବୁ ଜିନିଷକୁ ଚକଟିଲା ଭଳିଆ କରିବେ, ଯାହାଦ୍ୱାରା କି ଏଇ ଯେଉଁ ପିଆଜ ଗୁଡ଼ାକର ଲେୟାର୍ସ ଗୁଡ଼ାକ ଖୋଲିଯିବ ଆଉ ସବୁ ମସଲା ଗୁଡ଼ାକ ବି ସଫ୍ଟ ପଡ଼ିଯିବ ଆଉ ଚିକେନ୍ ଭିତରକୁ ମସଲା ଟିକେ ଯାଇପାରିବ। ପାଖାପାଖି 2ରୁ 3 ମିନିଟ୍ ଏଇଭଳି ଭଲ ଭାବରେ ମିକ୍ସ କରିନେବେ ଆଉ ତାପରେ କଭର୍ କରିକି ଆକୁ ଆମେ 15ରୁ 20 ମିନିଟ୍ ପାଇଁ ରେଷ୍ଟ ଦେବା। ଯଦି ଆପଣଙ୍କ ପାଖରେ ସମୟ ଅଛି, ଆପଣମାନେ 15-20 ମିନିଟ୍ ରଖିପାରିବେ। ଯଦି ସମୟ ନାହିଁ, ତାହେଲେ ଆପଣମାନେ ସାଙ୍ଗେ ସାଙ୍ଗେ ମଧ୍ୟ ଏ ରେସିପିକୁ ବନେଇ ପାରିବେ। ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ ବଡ଼ ଡେକ୍ଚିଟେ। ଆପଣମାନେ କଡ଼େଇରେ ବନେଇ ପାରିବେ, ପ୍ରେସର କୁକର୍ରେ ମଧ୍ୟ ବନେଇ ପାରିବେ। ଆଉ ଡେକ୍ଚି ଗରମ ହେଇଗଲା ପରେ ଆମେ ଏଥିରେ ଦେବା 100 ଏମ୍ଏଲ୍ର ସୋରିଷ ତେଲ। ତ 1.5 କିଲୋ ଚିକେନ୍ ପାଇଁ ଏଠି ମୁଁ 100 ଏମ୍ଏଲ୍ର ସୋରିଷ ତେଲ ନେଇଛି। ଆପଣମାନେ କେତେ ଚିକେନ୍ ନେଉଛନ୍ତି, ସେଇ ହିସାବରେ ତେଲ କମ୍ ଅଧିକା କରିକି ନେଇପାରିବେ। ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ଏଠି ମୁଁ 2ଟା କଞ୍ଚା ଆଳୁ ନେଇଛି, ଚୋପା ରଖିକି ତାକୁ ଏଠି ଟିକେ କଲର୍ କରିକି ଭାଜି ନେଉଛି। ଆଳୁ ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ତ ମୋତେ ଟିକେ ଆଳୁ ଭଲ ଲାଗେ, ମୁଁ ସେଥିପାଇଁ ନେଇଛି। କାହାକୁ କାହାକୁ ଆଳୁ ଭଲ ଲାଗେ, ମୋତେ କହିବେ ନିଶ୍ଚୟ। ଯଦି ଆପଣମାନେ ଆଳୁ ନେଉଛନ୍ତି, ତାହେଲେ ବଡ଼ ଖଣ୍ଡ କରିକି କାଟିକି ନିଅନ୍ତୁ ଆଉ ଚୋପା ଥାଇ କାଟିକି ନିଅନ୍ତୁ, ଯାହାଦ୍ୱାରା କି ଆଳୁ ଗୁଡ଼ାକ ଚିକେନରେ ଖୋଲିବନି। ଆଳୁ ଏଇଠି ବଢ଼ିଆ ଭାବରେ ଫ୍ରାଏ ହେଇଗଲା, ଆକୁ ବାହାର କରିନେବା। ସେଇ ଡେକ୍ଚିରେ ଆମର ତେଲ ଅଛି, ତେଲ ପୁରା ଗରମ ଅଛି। ସେଇ ଗରମ ତେଲରେ ଆମେ ଯେଉଁ ମ୍ୟାରିନେସନ୍ କରି ରଖିଥିଲେ ଚିକେନ୍, ତାକୁ ଏଥିରେ ଦେଇଦେବା। ନର୍ମାଲି ଆପଣମାନେ ଚିକେନ ତରକାରୀ ବନେଇଲା ବେଳେ ପିଆଜକୁ ଭାଜୁଥିବେ, ମସଲା କଷୁଥିବେ, ତାପରେ ଚିକେନକୁ ପକାଇକି ତରକାରୀ ବନାଉଥିବେ। କିନ୍ତୁ ଥରେ ଏଇ ଉପାୟରେ ବନେଇକି ଦେଖନ୍ତୁ, ଆପଣଙ୍କୁ ସହଜ ଲାଗିବା ସହିତ ସ୍ୱାଦିଷ୍ଟ ବି ଲାଗିବ ଅଧିକା। ଆଜିର ଏଇ ଚିକେନ ତରକାରୀକୁ ଆମେ 3ଟା ଷ୍ଟେପ୍ରେ କୁକ୍ କରିବା। ତ ପ୍ରଥମ ଷ୍ଟେପ୍ରେ ତେଲ ଗରମ ହେଇଗଲା ପରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିବେ ଚିକେନ୍, ତାକୁ ପକାଇକି ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇ କରିଦେବା।
ହାଇ ଫ୍ଲେମ୍ରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆମେ ଚିକେନକୁ ଭାଜିବା ବା କଷି ନେବା। ଏମିତି କରିବା ଦ୍ୱାରା ଚିକେନର ଉପର ଲେୟାରଟା ସିଲ୍ ହେବା ସହିତ ପିଆଜ ଆଉ ଚିକେନରୁ ଯେଉଁ ସବୁ ପାଣି ବାହାରିବ, ସେସବୁ ହାଇ ଫ୍ଲେମ୍ରେ ଜଲ୍ଦି ଶୁଖିଯିବ, ଯାହାଦ୍ୱାରା କି ଚିକେନ ଆମିଷ ବାସ୍ନା ହେବନି ଆଉ ସିଝାଣିଆ ଲାଗିବନି ଓ ଚିକେନ ଭଲ ଭାବରେ କଷି ହେଇପାରିବ। ହାଇ ଫ୍ଲେମ୍ରେ ଯେତେବେଳେ ଆପଣ କଷୁଥିବେ, କିଛି କିଛି ମିନିଟ୍ ଗ୍ୟାପ୍ରେ ଆପଣମାନେ ଟିକେ ମିକ୍ସ କରୁଥିବେ ଚିକେନକୁ, ନାଇଁ ତ ତଳେ ଲାଗିଯାଇପାରେ। ତ ଚିକେନକୁ କଷିବାର 10ରୁ 12 ମିନିଟ୍ ହେଇଗଲାଣି, ସେ ପୁଣି ହାଇ ଫ୍ଲେମ୍ରେ। ତ 10-12 ମିନିଟ୍ ପରେ ଏଇଭଳି କିଛି ଚିକେନର ଲୁକ୍ ଆପଣମାନେ ଏଠି ଦେଖିପାରୁଥିବେ। ଏଇଠି ଆପଣଙ୍କୁ ଚିକେନ କ୍ୱାଣ୍ଟିଟିରେ କମ୍ ଲାଗିବା ସହିତ ଚିକେନର କଲର୍ ବି ଟିକେ ଚେଞ୍ଜ ହେଲା ଭଳି ଲାଗୁଥିବ। ଆଉ ଯେହେତୁ ଆମେ ପିଆଜକୁ ଏଇଠି କଞ୍ଚା ବ୍ୟବହାର କରିଛେ, ପିଆଜ ବି ଦେଖନ୍ତୁ ସଫ୍ଟ ହେଇ ଆସିଲାଣି। ଏବେ ଆମେ ଷ୍ଟାର୍ଟ କରିବା ସେକେଣ୍ଡ ଷ୍ଟେପ୍। ତ ପ୍ରଥମ ଷ୍ଟେପ୍ରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଘୋଡ଼େଇ ନଥିଲେ, ଖୋଲା କରିକି ଆମେ 10ରୁ 12 ମିନିଟ୍ କଷିଥିଲେ। କିନ୍ତୁ ସେକେଣ୍ଡ ଷ୍ଟେପ୍ରେ ଗ୍ୟାସ୍ର ଫ୍ଲେମ୍କୁ କରିବା ମିଡ଼ିୟମ୍ ଆଉ ଘୋଡ଼େଇ ଘୋଡ଼େଇ ଆଉ 10ରୁ 12 ମିନିଟ୍ ପାଇଁ କଷିବା। ସେକେଣ୍ଡ ଷ୍ଟେପ୍ରେ ବା ଏଇଭଳି ମିଡ଼ିୟମ୍ ଫ୍ଲେମ୍ରେ କଷିଲା ଭିତରେ ଆପଣମାନେ ଲିଡ୍ କାଢ଼ିକି ଟିକେ ଟିକେ ମିକ୍ସ କରୁଥିବେ, ନାଇଁ ତ ଚିକେନଟା ତଳୁ ଲାଗିଯାଇପାରେ। ଆଉ ଏଇ ଭିତରେ ଆମେ ଭାଜି ରଖିଥିବା ଆଳୁକୁ ବି ଦେଇକି ଚିକେନ ସହିତ କଷି ନେବା। ସେକେଣ୍ଡ ଷ୍ଟେପ୍ରେ ଆମେ ଯେଉଁ ମିଡ଼ିୟମ୍ ଫ୍ଲେମ୍ରେ କଷୁଛେ, ଏମିତି କଷିବା ଦ୍ୱାରା କ'ଣ ହେବ? ଚିକେନର ଯେଉଁ ଓରିଜିନାଲ୍ ଫ୍ୟାଟ୍ଟା ସେଇଟା ବାହାରି ଆସିବ, ମାନେ ଯାହା ତେଲ ଅଂଶଟା, ଯେଉଁଥିରେ କି ଚିକେନଟା ବଢ଼ିଆ ଭାବରେ କଷି ହେଇଯିବ, କଲର୍ ବି ଚିକେନର ବହୁତ ବଢ଼ିଆ ଆସିବ। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ 10-12 ମିନିଟ୍ କଷି ହେଇଗଲା। ତ ଏଇଠି ଆପଣମାନେ ଚିକେନର କଲର୍ ଦେଖିପାରୁଥିବେ, ଆଗ ଅପେକ୍ଷା ଆର କଲର୍ ଦେଖନ୍ତୁ କେତେ ଚେଞ୍ଜ ହେଇଯାଇଛି। ଆଉ ଯେମିତିକି ମୁଁ କହିଥିଲି, ଚିକେନର ଯେଉଁ ଫ୍ୟାଟ୍ ସେଇଟା ବାହାରି ଆସିବ, ତାମାନେ ତେଲ ଅଂଶ ଏଠି ଦେଖିପାରୁଥିବେ। ଏଇଭଳି ଆସିଲା ପର୍ଯ୍ୟନ୍ତ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ କଷିବେ। ଏମିତି ତେଲ ବାହାରିଗଲେ ଚିକେନରୁ, ଜାଣିବେ ଆପଣଙ୍କର ଚିକେନଟା ବଢ଼ିଆ ଭାବରେ କଷି ହେଇଗଲା। ଚିକେନଟା କେତେ ଭଲ ଭାବରେ କଷୁଛନ୍ତି, ସେଇ ହିସାବରେ ଆପଣଙ୍କର ତରକାରୀର ଟେଷ୍ଟଟା ଡିପେଣ୍ଡ କରେ। ଚିକେନକୁ ଭଲ ଭାବରେ ନିଶ୍ଚୟ କଷିବେ। ଆଉ ଏଇଠି ଦେଖିପାରୁଥିବେ, ପିଆଜ ସିଝିକି ବଢ଼ିଆ ଭାବରେ କଷି ହେଇଯାଇଛି, ଆମର ଚିକେନ ସହିତ ମିଶି ବି ଯାଇଛି, ପୁରା ଲଟପଟିଆ ହେଇଯାଇଛି। ଏମିତି ଦେଖିକି ଲାଗୁଛି ଯେମିତିକି ଆମେ କଞ୍ଚା ପିଆଜ ନୁହେଁ, ଏଇଠି ବଟା ପିଆଜ ଦେଇକି ଆମେ ଚିକେନକୁ କଷିଛେ। ଚିକେନ ଏଇଠି ଆମର ବଢ଼ିଆ ଭାବରେ କଷି ହେଇକି 60ରୁ 70% ସିଝିଗଲା। ଏଇଠି ଆମର ସେକେଣ୍ଡ ଷ୍ଟେପ୍ ସରିଲା। ଏବେ ଥାର୍ଡ଼ ଷ୍ଟେପ୍ ଷ୍ଟାର୍ଟ ହେବ, ଯେଉଁଥିରେ କି ଆମେ ଦେବା ଏଥିରେ ଗରମ ପାଣି। ଗରମ ପାଣି ଦେବା ଦ୍ୱାରା ଚିକେନ ଗ୍ରେଭିର କଲର୍ଟା ବଢ଼ିଆ ଆସିବା ସହିତ ଟେଷ୍ଟ ମଧ୍ୟ ଭଲ ହେଇଥାଏ। ଆଉ ଆପଣମାନେ ଚିକେନରେ କେତେ ଝୋଳ ରଖିବେ, ସେଇ ହିସାବରେ ପାଣି ବ୍ୟବହାର କରିବେ। ମୁଁ ଏଇଠି ପାଖାପାଖି 2ରୁ 3 ଗ୍ଲାସ୍ ପାଣି ଦେଇଛି। ପାଣି ଦେଇକି ଚିକେନ ତରକାରୀକୁ ଟିକେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇବା। ଯେତେବେଳେ ଏଇଭଳି ଫୁଟିଯିବ, ଆମେ କଭର କରିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଚିକେନ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ସିଝେଇବା। ମିଡ଼ିୟମ୍ ଫ୍ଲେମ୍ରେ ଚିକେନ ତରକାରୀ ସିଝିବାର ହେଇଗଲାଣି ଏଇଠି ପାଖାପାଖି 15 ମିନିଟ୍। 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ଗରମ ମସଲା ଆଉ କଟା ହେଇଥିବା ଧନିଆ ପତ୍ର ଦେଇକି ଗୋଳେଇ ନେବା। ସବୁବେଳେ ଗୋଟେ ଜିନିଷ ଧ୍ୟାନ ରଖିଥିବେ, ଚିକେନ ତରକାରୀରେ ଚିକେନକୁ ଅତ୍ୟଧିକ ସିଝେଇବେନି। ସିଝିଥିବ ମାତ୍ର ଗୋଟା ଗୋଟା ହେଇକି ରହିଥିବ, ସେମିତି ରହିଲେ ଖାଇବାକୁ ଭଲ ଲାଗିବ, ଦେଖିବାକୁ ବି ଭଲ ଲାଗିବ। ଅଧିକ ସିଝିଗଲେ ବିଲକୁଲ ବି ଖାଇବାକୁ ଭଲ ଲାଗିନଥାଏ। ଏଇଠି ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ଡେଲିସିୟସ୍ ଚିକେନ ଆଳୁ ଝୋଳ, ସେ ପୁଣି ସହଜ ଉପାୟରେ। ଆଉ ଚିକେନ ଝୋଳର ଗ୍ରେଭି ଦେଖନ୍ତୁ, ଏକଦମ ପରଫେକ୍ଟ ଅଛି, ଯେଉଁଟାକି ଉଷୁନା ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇ ଉପାୟରେ ଚିକେନ ତରକାରୀ ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।